ସାଇବର ସୁରକ୍ଷାକୁ ନେଇ ସୋନପୁରରେ ଆୟୋଜିତ ହେଲା ସଚେତନତା ଦୌଡ଼। ଦ୍ରୁତ ଟେକ୍ନୋଲୋଜିର ବ୍ୟବହାର ସାଙ୍ଗକୁ ବଢ଼ିବାରେ ଲାଗିଛି ସାଇବର ଠକେଇ। ସଚେତନତା ଅଭାବରୁ ପ୍ରତ୍ୟେକ ଦିନ ସାଇବର ଠକେଇର ସମ୍ମୁଖୀନ ହେଉଛନ୍ତି ହଜାର ହଜାର ଲୋକେ। ତେଣୁ ଏନେଇ ସଚେତନ କରିବାର ଉଦ୍ଦେଶ୍ୟରେ ସମଗ୍ର ରାଜ୍ୟରେ ସାଇବର ସୁରକ୍ଷା କାର୍ଯ୍ୟକ୍ରମ ଚାଲିଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ଏନେଇ ପଦକ୍ଷେପ ନିଆଯାଇଛି।
ଆମର ଯେଉଁ ସାଇବର ସୁରକ୍ଷା ଅଭିଯାନ 2025 ଯେଉଁ ସୋନପୁର ଜିଲ୍ଲାରେ ଆରମ୍ଭ ହୋଇଛି, ଏଇଥିରେ ପୋଲିସ ବିଭାଗ ତରଫରୁ ତାଙ୍କର ଗୋଟେ ଗାଡ଼ି ଯେଉଁଟା ମାଧ୍ୟମରେ ସେମାନେ ଜିଲ୍ଲା ସାରା ବୁଲିକି ଯେଉଁ ସାଇବର ସଚେତନତା କରାଇବେ। ଆଉ ଆମର ସୁବର୍ଣ୍ଣପୁରବାସୀ ଯେମିତି ବିଭିନ୍ନ ପ୍ରକାର କୌଣସି ପ୍ରକାର ଯେଉଁ ସାଇବର ଫ୍ରଡ଼ରୁ କେମିତି ମାନେ ବଞ୍ଚିକି ରହିବେ, ସେଇ ବିଷୟରେ ସଚେତନତା କରାଇବେ। ଆଉ ଏଇଟା ଗୋଟେ ଭଲ ସରାହନୀୟ ପଦକ୍ଷେପ। ଏଇଟା ପୁରା ଆମର 109ଟି ପଞ୍ଚାୟତକୁ କଭର କରିବ, ତା ସହିତ 6ଟି ବ୍ଲକ ଆଉ 109ଟି ପଞ୍ଚାୟତ କଭର କରିବ। ଆଉ ପୁରା ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କୁ ଏଇ ସାଇବର ସୁରକ୍ଷା କେମିତି ସୁରକ୍ଷିତ ସେମାନେ ରହିବେ, ତା ବିଷୟରେ ସଚେତନତା କରାଇବେ।
ଏହି ଅବସରରେ ଜିଲ୍ଲା ପୋଲିସ ପକ୍ଷରୁ ଏକ ସଚେତନତା ଦୌଡ଼ କରାଯାଇଛି। ସ୍ଥାନୀୟ ନଳିନୀ ଛକରୁ ଏହି ଦୌଡ଼ ବାହାରି ରୟାଲ ପଡ଼ିଆରେ ପହଞ୍ଚିଥିଲା। ପରେ ରୟାଲ ପଡ଼ିଆରେ ଏକ ସଚେତନତା ସଭାର ଆୟୋଜନ କରାଯିବା ସହ ଲୋକମାନଙ୍କୁ ସଚେତନତା ବାର୍ତ୍ତା ଦିଆଯାଇଛି।
ଜନସାଧାରଣଙ୍କୁ ଏହି ସାଇବର ସୁରକ୍ଷା ଅଭିଯାନ 2025ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସମସ୍ତେ ସଚେତନ ରୁହନ୍ତୁ। ଯେକୌଣସି ମେସେଜ ଆସୁ ବା ଫୋନ୍ ଆସୁ, ତାକୁ ପ୍ରଥମେ ଯାଞ୍ଚ କରନ୍ତୁ, ତାପରେ ଯାଇକି ଫର୍ଦର ଆକ୍ସନ୍ କରନ୍ତୁ, ସୋ that ନିଜର ଯେଉଁ କଷ୍ଟ ଲବ୍ଧ ଅର୍ଥ ଯେଉଁ ସାଇବର ଫ୍ରଡ଼୍ ମାନେ ବିଭିନ୍ନ ପ୍ରକାର ମାଧ୍ୟମରେ ଚିଟ୍ କରି ନେଉଛନ୍ତି, ସେଥିରୁ ଆଟଲିଷ୍ଟ ସେମାନେ ବଞ୍ଚିତ ରୁହନ୍ତୁ।
ଆଜ୍ଞା, ପଛେ ଅଛି।
ସମସ୍ତେ ଧରଲେ, ସମସ୍ତେ ଧରଲେ ତ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।